ହାଇ ଫ୍ରେଣ୍ଡସ୍, ଆଜି ଆମେ ଉଦାହରଣ 3 ସଲ୍ଭ କରିବା। ଉଦାହରଣ 3 ର ବଢିଆ ପ୍ରଶ୍ନଟିଏ। ଉଦାହରଣ 3 ର ପ୍ରଶ୍ନ ହେଉଛି, ଗୋଟିଏ ଏପି ର T4 ଅର୍ଥାତ୍ ଚତୁର୍ଥ ପଦଟି ହେଉଛି 11, T10 ଅର୍ଥାତ୍ ଦଶମ ପଦଟି ହେଉଛି 16, ହେଲେ T21, ତେବେ 21 ପଦ, 21ତମ ପଦଟି କେତେ ଏବଂ ପ୍ରଥମ 40ଟି ପଦର ଯୋଗଫଳ ନିର୍ଣ୍ଣୟ କର, ଅର୍ଥାତ୍ S40 କେତେ ନିର୍ଣ୍ଣୟ କର। ତେବେ T21 ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ଦରକାର TN ଏବଂ S40 ନିର୍ଣ୍ଣୟ କରିବା ପାଇଁ ଆମକୁ ଦରକାର SN। ତେବେ ଟିକେ ମନେ ପକାନ୍ତୁ TN ର ସୂତ୍ର କଣ ଥିଲା। ଯଦି ଆମେ TN ଟି ପାଇଯିବା ତେବେ N ଜାଗାରେ 21 ପକେଇ T21 ପାଇଯିବା। ଯଦି ଆମେ SN ପାଇଯିବା ତେବେ N ଜାଗାରେ 40 ପ୍ରୟୋଗ କରିଦେଲେ ଆମେ S40 ପାଇଯିବା, ଅର୍ଥାତ୍ ପ୍ରଥମ 40ଟି ପଦର ଯୋଗଫଳ ପାଇଯିବା। ତେବେ TN ର ସୂତ୍ର ଥିଲା A plus N minus 1 D ଏବଂ SN ର ସୂତ୍ର ଥିଲା n by 2 whole into 2a plus n minus 1 d। ତ ଏହା ହଉଛି ଆମର TN ଆଉ SN ର ସୂତ୍ର। N ଜାଗାରେ 21 ପକେଇଦେଲେ T21 ଟା ପାଇଯିବା, N ଜାଗାରେ 40 ପକେଇଦେଲେ S40 ପାଇଯିବା। କିନ୍ତୁ ତାହା ନିର୍ଣ୍ଣୟ କରିବା ପୂର୍ବରୁ ଆମେ ତ N ଟା ପାଇ ଜାଣିଛେ, ଏଠି N ଜାଣିଛେ, ଏଠି ବି N ଜାଣିଛେ, ଏଠି N ଭିନ୍ନ 21, ଏଠି N 40। କିନ୍ତୁ A ଆଉ D ବର୍ତ୍ତମାନ ଆମକୁ ଏଇ ଏପି ର A ଆଉ D ଜଣା ନାହିଁ। ତେବେ ଆମର ପ୍ରଥମ ଲକ୍ଷ୍ୟ ହଉଛି ଆମେ ଏହି ଏପି ର ଯଦି A ଆଉ D ପାଇଯିବା ତେବେ ଆବଶ୍ୟକୀୟ ପ୍ରଶ୍ନର ଉତ୍ତର ଆମେ N ଜାଗାରେ ତାର ମୂଲ୍ୟ ପ୍ରୟୋଗ କରି ନିର୍ଣ୍ଣୟ କରିପାରିବା। ତେବେ ଆମର ଲକ୍ଷ୍ୟ ହଉଛି ପ୍ରଥମେ ଆମେ A ଆଉ D ନିର୍ଣ୍ଣୟ କରିବା, କାହିଁକିନା ଏଠି ଏପି ନା ବିସ୍ତୃତ ଆକାରରେ ଦେଇଛି ନା ଏପି ର ପ୍ରଥମ ପଦ, ଶେଷ ପଦ, ପ୍ରଥମ ପଦ କି ସାଧାରଣତଃ ଦେଇଛି, କିଛି ଦେଇନାହିଁ। ତେଣୁ ଆମକୁ ପ୍ରଥମେ ପ୍ରଥମ ପଦ ଆଉ ସାଧାରଣ ଅନ୍ତର ଯାହାକି A ଆଉ D ତାକୁ ନିର୍ଣ୍ଣୟ କରିବାକୁ ପଡିବ। କିନ୍ତୁ ପ୍ରଶ୍ନରେ ସିନା A ଆଉ D ଦେଇନାହିଁ, କିନ୍ତୁ ସେ ଆମକୁ କିଛି ତଥ୍ୟ ଦେଇଛି। ତ ତଥ୍ୟଟି ହେଉଛି T4 equal to 11 ଏବଂ T10 equal to 16। ତ ଏଇ ଯୋଉ ଦୁଇଟି ତଥ୍ୟ ଦେଇଛି, ସେଇ ଦୁଇଟି ତଥ୍ୟକୁ ବ୍ୟବହାର କରି ଆମେ A ଆଉ D ର ମୂଲ୍ୟକୁ ପ୍ରଥମେ ନିରୂପଣ କରିବାକୁ ପଡିବ ଏବଂ ନିର୍ଣ୍ଣୟ କଲା ପରେ ଆମେ ତାକୁ ପ୍ରୟୋଗ କରି TN SN ପାଇଯିବା ଏବଂ N ଜାଗାରେ 21 ଆଉ SN ପାଇଁ N ଜାଗାରେ 40 ପକେଇ ଆମେ ଆବଶ୍ୟକ ଉତ୍ତର ପାଇଯିବା। ତ ଆଶା କରୁଛି ଆପଣ ବୁଝିପାରୁଥିବେ ଏପର୍ଯ୍ୟନ୍ତ, କାହିଁକିନା ଆମ ପ୍ରଥମ ଲକ୍ଷ୍ୟ ହେଉଛି A ଆଉ D କୁ କାଢିବା। A ଆଉ D ପାଇଲେ ଆମେ TN ପାଇବା ଏବଂ TN ପାଇଲେ T21 ପାଇଯିବା, କାରଣ ଏଇଟା ହଉଛି ସାଧାରଣତଃ ପଦ। TN ନିର୍ଣ୍ଣୟ କଲେ ହିଁ ଆମେ T21 ପାଇବା, ଅନ୍ୟ କୌଣସି ଉପାୟ ନାହିଁ। ଠିକ ସେଇଭଳି SN ନିର୍ଣ୍ଣୟ କଲେ ହିଁ ଆମେ S40 ପାଇପାରିବା, ଅନ୍ୟ କୌଣସି ଉପାୟ ନାହିଁ, ଅନ୍ୟ କୌଣସି ସହଜ ଉପାୟ ନାହିଁ। ତ ବର୍ତ୍ତମାନ ଏଇ ଯୋଉ ତଥ୍ୟ ଅଛି T4 equal to 11, T10 equal to 16, ଆକୁ ବ୍ୟବହାର କରି ଆମେ A ଆଉ D କୁ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଆବଶ୍ୟକ ତଥ୍ୟ ଦୁଇଟିକୁ ବ୍ୟବହାର କରିଦବା। ଆମେ ଜାଣିଛେ ଯେ TN ହଉଛି କେତେ ନା A plus N minus 1 D, ଯାହା ଆମେ ଲେଖିଛେ ଏଠାରେ। ଯଦି TN ଟା ହଉଛି A plus N minus 1 D, ତେବେ T4 କେତେ ଦେଇଛି ନା T4 ହବ 11 ଅଛି। ତ ପ୍ରଶ୍ନ ଅନୁସାରେ କଣ ପାଇଯିବା? T4 ଦେଇଛି 11 ଏବଂ T10 ଦେଇଛି 16। ଏଥିରେ ଲେଖିଦବା ପ୍ରଶ୍ନ ଅନୁସାରେ କଣ ହବ ନା T4 କୁ ଲେଖିପାରିବି ମୁଁ କଣ ନା A plus 4 minus 1 D। ଏଇଟା ହଉଛି T4, କିନ୍ତୁ T4 କେତେ ଦେଇଛି ନା 11 ଦେଇଛି। ତ A plus 4 minus 1 D କେତେ ହବ ନା 11 ହବ। ଠିକ ସେଭଳି T10 କୁ ମୁଁ ଯଦି N ଜାଗାରେ 10 ପକେଇବି ତାହେଲେ କଣ ପାଇବି? A plus 10 minus 1 D, ଯୋଉଟା ହେଇଯିବ T10। କିନ୍ତୁ T10 ର ମୂଲ୍ୟ କେତେ ନା 16। ତେଣୁ ପ୍ରଶ୍ନ ଅନୁସାରେ ଆମ ମୂଲ୍ୟ ହେଇଯିବ 16। ଅର୍ଥାତ୍ TN ର T4 ଜାଗାରେ TN ର ସୂତ୍ର ପ୍ରୟୋଗ କଲି ଏବଂ ଯାହା ମୂଲ୍ୟ ଥିଲା 11 ଏଠି ପ୍ରୟୋଗ କଲି। T10 ଜାଗାରେ TN ର ସୂତ୍ର ପ୍ରୟୋଗ କଲି ଏବଂ T10 ର ଯାହା ମୂଲ୍ୟ ଥିଲା ତାକୁ ଲେଖିଲି। ବର୍ତ୍ତମାନ ମୁଁ ଏଇ ଦୁଇଟି ସମୀକରଣ ପାଇଲି। ଏଇ ଦୁଇଟି ସମୀକରଣକୁ ମାନେ ସମାଧାନ କରି ମୁଁ A ଆଉ D ନିର୍ଣ୍ଣୟ କରିବି। ତ ବର୍ତ୍ତମାନ କଣ ପାଇଛି ମୁଁ? ମୁଁ ପାଇଛି A plus 4 minus 1, 4 minus 1 ହେଲା କେତେ? 3। A plus 3D ହେଲା 11। ଆଉ ଗୋଟେ ପାଇଛି କେତେ ନା A plus 10 minus 1 9D equal to 16। ମୁଁ ଏଇ ଦିଟା ସମୀକରଣ ପାଇଛି। ବର୍ତ୍ତମାନ ଆକୁ ସମାଧାନ କରିବି। ଅତି ସହଜରେ ସମାଧାନ କରିବାକୁ ହେଲେ ମତେ ବର୍ତ୍ତମାନ ଆକୁ ଫେଡ଼ିଦବା, ଫେଡ଼ିଦେଲେ ସହଜ ହେଇଯିବ।
ଏ କଟିଗଲା, 3d minus 9d କେତେ ହେଲା? Minus 6d equal to minus 5। ତ ମୁଁ ପାଇଗଲି କେତେ ନା minus 6d equal to minus 5। ତେବେ ମାଇନସ୍ 6 ସେପଟେ ହରିଦବା, d equal to minus 5 by minus 6 ବା d ର ମୂଲ୍ୟ ହଉଛି 5/6। ତେବେ d ପାଇଗଲି କେତେ ନା 5/6। ତ a ନିର୍ଣ୍ଣୟ କରିବା, ଧରିନିଅନ୍ତୁ ଆମେ ଏଇଠି ପ୍ରୟୋଗ କରିଦବା a plus 3d equal to 11। ଆକୁ ଧରିନିଅନ୍ତୁ ସୁଧାରଣ a, ଆକୁ ସମୀକରଣ 1, ଆକୁ ସମୀକରଣ 2 ନେଇଥାନ୍ତୁ। ବର୍ତ୍ତମାନ d ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କରିଦବା। ତ d ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ ଲେଖିଦବା, d ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ, ସମୀକରଣ 1 ଟି କେତେ ଅଛି ନା a plus 3d equal to 11। ବର୍ତ୍ତମାନ d ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କରିବା, ତ କଣ ପାଇବା ନା a plus 3 into d ଯିଏ ହଉଛି 5/6 11। ତେବେ a plus 15/6 କାଟିଦେଲେ 5/2 ହେଇଯିବ, 3 6 କଟିଲା 5 5 2 equal to 11। ତେବେ a ର ମୂଲ୍ୟ କେତେ ହେଇଯାଉଛି ନା a ହେଇଯାଉଛି 11 ମାଇନସ 5/2 ହେଲା କେତେ? 22 ମାଇନସ 5, 22 ମାଇନସ 5/2 ହେଉଛି 17/2। ତେବେ a ର ମୂଲ୍ୟ ହେଇଗଲା 17/2। ତ ଏବେ ଆମେ ପାଇଗଲେ a ହଉଛି 17/2 ଏବଂ d ହଉଛି 5/6। ପାଇଗଲେ a ହେଲା 17/2 ଏବଂ d ହଉଛି 5/6। ତ a ଆଉ d ଆମେ ପାଇଗଲେ। ବର୍ତ୍ତମାନ ଆମର ଉଦ୍ଦେଶ୍ୟ ହେଉଛି ଆମେ 21ତମ ପଦ T21 ନିର୍ଣ୍ଣୟ କରିବା ଏବଂ S40 ନିର୍ଣ୍ଣୟ କରିବା। ତେବେ 21ତମ ପଦର ସୂତ୍ର ହେଉଛି Tn। ଆମେ ଜାଣିଛେ ଯେ Tn ହଉଛି a plus n minus 1 d। ଆମ ଲକ୍ଷ୍ୟ ହଉଛି T21 କାଢିବା। ତ ଆମେ ଜାଣିଛେ Tn ହଉଛି କେତେ ନା a plus n minus 1 d, ଯାହା ହଉଛି ସାଧାରଣ ପଦ ବା n ତମ ପଦ। ତ ଏଇଠାରେ n ଜାଗାରେ 21 ବ୍ୟବହାର କଲେ ଆମେ ପାଇଯିବା a plus 21 minus 1 into d ବା T21 ହେଇଯିବ a plus 20 d, ଯୋଉଠି a ର ମୂଲ୍ୟ କେତେ ନା 17/2 plus 20 into d, d ହେଲା କେତେ ନା 5/6। ତ ପାଇଗଲେ କେତେ ନା 17/2 ପ୍ଲସ୍ କଟିଗଲେ କେତେ ହବ ଏଠି ଆପଣଙ୍କର 50/3, ତାକୁ ମିଶେଇ ଦେଲେ 50/3 ମିଶାଇଲେ 6 17 3 51, 100, 151 ବିଭକ୍ତକ 6। ତ ଇଏ ହେଲା T21। ତ ବର୍ତ୍ତମାନ ନିର୍ଣ୍ଣୟ କରିବା S40, S40 କୁ ନିର୍ଣ୍ଣୟ କରିବା। ତ କାରଣ ଆମର ପ୍ରଥମ 40 ପଦର ସମଷ୍ଟି ପଚାରିଛି, ଧରି ନିଅନ୍ତୁ ପ୍ରଥମ 40ଟି ପଦର ସମଷ୍ଟି ହଉଛି S40। ତ S40 କାଢିବା ପୂର୍ବରୁ ଆମେ ବ୍ୟବହାର କରିବା SN ର ସୂତ୍ର। SN ହଉଛି n by 2 whole into 2a plus n minus 1 into d। ତ S40 କେତେ ହେଇଯିବ ନା 40 by 2 whole into 2 into a, a କେତେ ନା 17 by 2 plus n କେତେ ନା 40 minus 1 into d, d କେତେ ନା 5 by 6। ତ ବ୍ୟବହାର କରି 40 by 2 ହେଲା 2, 2 2 କଟିଗଲା, ଏଠି ହେଲା 17, ଏଠି ହେଲା 39 into 5 ବିଭକ୍ତକ 6। ତାକୁ ଟିକେ ସିମ୍ପ୍ଲିଫାଏ କଲେ ହେଇଯିବ 17 ଯୁକ୍ତ 13 ବାଇ 2 ତେର ପଞ୍ଚା 65 ବିଭକ୍ତକ 2, ଯାହା ହେଉଛି 20 ଇଣ୍ଟୁ ଲସ୍ ଗଲା 2, 17 34 ଯୁକ୍ତ 65। ତ 2 ଏଠି କଟିଗଲା 10, 34 ଯୁକ୍ତ 65 ହେଇଯାଉଛି 100 99, 99 ଇଣ୍ଟୁ 10 990। ତେବେ S40 ହେଇଗଲା 990। ତ T21 ହେଲା 151/6 ଏବଂ S40 ହେଲା 990। ତ ଇଏ ଥିଲା ଆବଶ୍ୟକ ଉତ୍ତର। ତ ନେକ୍ସଟ ପାର୍ଟରେ ଆମେ ସଲ୍ଭ କରିବା ଉଦାହରଣ